ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୋ ଶାଶୁଘରକୁ ଆସିଯାଇଛି ଆଉ।
ଏଠି ଆମ ଖଳା ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଇଠି ମୂଲିଆମାନେ ଖଳାକୁ ଲିପାଲିପି କରୁଛନ୍ତି, କାହିଁକିନା ଆମର ଧାନ ଆସିକି ଏଇଠି ରହିବ, ସେଇଥିପାଇଁ କାମ ଷ୍ଟାର୍ଟ ଚାଲିଛି। ତାପରେ ଏଇଟା ଆମ ଏଣ୍ଟ୍ରାନ୍ସ ଦେଖନ୍ତୁ, ଭିତରକୁ ଯିବା ଚାଲନ୍ତୁ ଏଥର। ଏଠି ଆମ କିଟି ଶୋଇଛି। ଏଟା ଭିତରକୁ ରାସ୍ତା। ଏଇଟା ଆମ ଧାନର ଅମ୍ବାର ଦେଖନ୍ତୁ, ଏଠି ଧାନ ରହେ ଆମର। ବିରାଟ ବଡ଼ ଅମ୍ବାରଟେ ଆମର ଅଛି ଏଠି। ତାର ତିନୋଟି ଦ୍ୱାର ଅଛି। ଆଉ ଏଇଟା ଭିତରକୁ ରାସ୍ତା। ଏଠି ଆମ ରଘୁନାଥଙ୍କ ଘର, ଏଇଟା ଆମ ଘରର ମୁରବୀ ରଘୁନାଥ ଏଠି ବସିଛନ୍ତି, ପୂଜା ପାଆନ୍ତି। ଏଠି ଆମ ମା ଅଛନ୍ତି, ପୂଜା କରୁଛନ୍ତି। ଆଉ ନନା ଅଛନ୍ତି, ପୂଜା କରୁଛନ୍ତି। ନନା ଜଣେ ଆସନ୍ତି ଦୁଇ ଟାଇମ୍ ପୂଜା କରିବା ପାଇଁ ଆମର। ତାପରେ ଏଇଟା ଘର ଭିତରକୁ, ଏଠି ଗୋଟେ ରୁମ୍ ଅଛି। ତାପରେ ଏପଟେ ମୋ ବେଡ଼ରୁମ୍ ଅଛି। ମୁଁ ଏବେ ଆପଣଙ୍କୁ ପୁରା ଦେଖେଇ ପାରିବିନି ଭିତରେ, ପରେ ଆଉ କେବେ ଦେଖେଇବି। ଏଇଟା ମୋ ବେଡ଼ରୁମ୍। ତାପରେ ଚାଲନ୍ତୁ ଆମର ଦକ୍ଷିଣ ପଟ ବାଡ଼ିକୁ ଯିବା। ଏଇଟା ଆମ ତୁଳସୀ ଚଉରା। ଆଉ ଏପଟେ ଆମ ବାଡ଼ି ଦେଖନ୍ତୁ, ବିରାଟ ବଡ଼ ବାଡ଼ି ଆମର। ଆମର ଚାରିପଟେ ଚାରିଦିଗରେ ଚାରିଟି ବାଡ଼ି ରହିଛି। ଆଉ ସବୁଆଡ଼େ ଗଛପତ୍ର ସବୁ ଭର୍ତ୍ତି ଏଠି। ଗାଁ ଭିତର ପରିବେଶ ଏତେ ସୁନ୍ଦର ଫ୍ରେଣ୍ଡସ୍। ଯଦି ମୁଁ ତ ଏମିତିକା ଆପଣଙ୍କୁ ଦେଖାଉଛି ଯାହା ଦେଖୁଥିବେ, ନହେଲେ ନିଜେ ଆସିକି ଯଦି କେତେବେଳେ ଦେଖିବେ, ବହୁତ ସୁନ୍ଦର ଜାଗା ମୋ ଶାଶୁଘର। ଆଉ ଏଇଟା ଆମ ଧାନ କୁଟା ମିଲ୍, ଏବେ ଏଇଟା ବନ୍ଦ ଅଛି। ଏଠି ଧାନ କୁଟା ହେଉଥିଲା ଆଗରୁ ଆମର। ଏଠି ବି ବହୁତ ଗଛ ଲାଗିଛି। ତାପରେ ଚାଲନ୍ତୁ ଆମର ଏଇଠି ଘର ପାଖାପାଖି ଦେଖନ୍ତୁ, ଏଠି ଆମ ଗଡ଼ିଆ ଏଟା। ଏଟା ଆମର ବିଲକୁ ରାସ୍ତା। ଏଇ ଜାଗାଟା ନାଁ ଖଣ୍ଡୁଆ। ତ ଖଣ୍ଡୁଆ କାହିଁକି ତା ନାଁ ରଖାହେଇଛି ମୁଁ ତ ଜାଣିନି। ଆଉ ଦେଖନ୍ତୁ ଏଇଠି ମୀନା ଭାଇ ଯାଉଛି। ମୀନା ଭାଇ ଆମର ମୂଲିଆ, ତ ସିଏ ଗଡ଼ିଆକୁ ନେଇକି ଯାଉଛି। ଏଠି ଆମର ତିନୋଟି ଗଡ଼ିଆ ଅଛି। ଏଇ ଗୋଟେ ଗଡ଼ିଆ ଆମର କାରବାର ହେଉଛି ଆଜି ପର୍ଯ୍ୟନ୍ତ ବି। ଏଇଟା ବହୁତ ପୁରୁଣା ଗଡ଼ିଆ, ତାକୁ ଧାନ ଗଡ଼ିଆ କୁହାଯାଏ। ତ ଏଇଠି ସେ ମୀନା ଭାଇ ଠାକୁର ଆମ ରଘୁନାଥଙ୍କର ଯେ ବାସନକୁସନ ବାହାରିଥାଏ ସକାଳେ, ତାକୁ ବସିକି ଏଠି ମାଜୁଛି, ସଫା କରୁଛି ତାକୁ, ଆମ ରଘୁନାଥଙ୍କର ବାସନ ଗୁଡ଼ାକ। ତ ସିଏ ଆଣିକି ଏଇଠି ସଫା କରିକି ନେଇଯାଏ। ଆଉ ଏଇ ଗଡ଼ିଆରେ ବହୁତ ମାଛ ଅଛନ୍ତି ଫ୍ରେଣ୍ଡସ୍। କେତେବେଳେ ମୁଁ ଆସିଲେ ପୁଣି ପିଲାମାନଙ୍କର ପଢ଼ାପଢ଼ି ନଥିଲେ ଆସିକି ଏଇଠି ମାଛ ଧରିବା, ଆଉ ଧରିଲା ପରେ ସମସ୍ତେ ବସିକି ଫିଷ୍ଟ କରିବା।
ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଏଠି ବଦମାସ ମୋ ପୁଅ ଗୋଟେ ଗଛଟେ ଗଳି ପଡ଼ିଛି, ତାଳ ଗଛଟେ, ତା ଉପରେ ଚାଲିଛି ପାଣି ଭିତରେ। ତାପରେ ଏଇ ରାସ୍ତାଟା ଆମର ଭିତରେ ଦେଖନ୍ତୁ, ଏପଟେ ଆଉ ଗୋଟେ ଗଡ଼ିଆ ଅଛି। ଏଇଟା ଆମର ପମ୍ପ ହାଉସ୍, ଏଠି ପମ୍ପ ମଟର ରହୁଥିଲା ଆଗରୁ। ଏଠି ମାଛ ଚାଷ ହେଇଛି ଆମର। ଏଠି ଦେଖନ୍ତୁ ଧାନ ଗଛ ଚାଷ କରାହେଇଛି ଆମର। ବହୁତ ବଢ଼ିଆ ଜାଗା। ଆଉ ଫ୍ରେଣ୍ଡସ୍, ନିହାତି ମୋତେ କମେଣ୍ଟ ଦେଇ ଜଣେଇବେ ମୋ ଶାଶୁଘରର ଗାଁ ଆପଣଙ୍କୁ କେମିତି ଲାଗିଲା। ତାପରେ ଚାଲନ୍ତୁ ଏବେ ଯିବା ଆମର ଏଟା ପଶ୍ଚିମ ପାଖ ଦ୍ୱାର ଆମର ଏଟା। ଏଠି ଦେଖିବା।
ଏଠି ଆମ ପାନ ଗଛ ଦେଖନ୍ତୁ କେମିତି କେତେ ଉପର ପର୍ଯ୍ୟନ୍ତ ମାତିକି ରହିଛି।
ତାପରେ ଏବେ ଆମେ ଯିବା ଆମର ଯେଉଁଠି କୂଅ ଅଛି, ଆମେ ଯିବା ପଛପଟକୁ। ଏଇଟା ଫ୍ରେଣ୍ଡସ୍ ଆମ ଡାଇନିଂ ହଲ୍। ଆଉ ଏବେ ଆମେ ରୋଷେଇ କରିବା। ଆଜି ମା କହିଲେ କି ଖିଚଡ଼ି ବନେଇବା ପାଇଁ, ତ ମୁଁ ଖିଚଡ଼ି ବନଉଛି। ଆଉ ବିନା ପିଆଜ ରସୁଣରେ ଆଜି ରନ୍ଧା ହେବ ସବୁ, କାହିଁକିନା ଆଜି ଆମର ରାଧାପାଦ ଦର୍ଶନ, ତେଣୁ ମା ମନା କଲେ କି ପିଆଜ ରସୁଣ ହେବନି, ତେଣୁ ମୁଁ ଖେଚଡ଼ି କରିବି। ଏଠି ଦେଖନ୍ତୁ ସବୁ ଗୋଟା ମସଲା ନେଇଛି, ଏଠି ମେସ୍ ନେଇଛି, ଷ୍ଟାର ଫୁଲ ଗୋଟେ ନେଇଛି, ଆଉ ଲବଙ୍ଗ, ଗୋଲମରିଚ, କାଜୁ, କିସମିସ ସବୁ ନେଇଛି। ଏଠି ନଡ଼ିଆ ଗୋଟେ କୁରିକି ନେଇଛି। ପ୍ରଥମେ ମୁଁ ଏଠି ଘିଅ ଦେଲି, ଗୁଆ ଘିଅରେ ରନ୍ଧା ହେଉଛି, ଘିଅ ଦେଲି। ଆଉ ତାପରେ ମୁଁ ଗୋଟା ଜିରା ଦେବି ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ମୁଁ କଞ୍ଚା ଲଙ୍କା ଦୁଇଟି ଦେବି, କଟ୍ କରିକି ମଝିରୁ ରଖିଥିଲି। ତାପରେ ଅଦା ଛେଚାକୁ ଦେବି, ଗୋଲମରିଚ ଦେବି, ଲବଙ୍ଗ, ଯେତିକି ଗୋଟା ମସଲା ରଖିଥିଲି ତାକୁ ସବୁ, ବଡ଼ ଅଳେଇଚ, କାଜୁ, କିସମିସ ସବୁ ଦେଇଦେବି। ଅଦାକୁ ଆପଣ ଛେଚିକି ବି ଦେଇପାରିବେ, କୋରିକି ବି ଦେଇପାରିବେ। ଟିକେ ସମୟ ଭାଜିବା ପରେ ତାପରେ ଆମେ ଚାଉଳକୁ ଦେବା, ଅରୁଆ ଚାଉଳକୁ। ତାପରେ ମୁଁ ଏଠି ମୁଗ ଡାଲିକୁ ଭାଜିକି ଧୋଇକି ରଖିଥିଲି, ତାକୁ ଦେବି। ତାପରେ ଲୁଣ ସ୍ୱାଦ ଅନୁଯାୟୀ ଆପଣ ଲୁଣ ଦେବେ। ତାପରେ ହଳଦୀ ଦେବା। ତାପରେ ଭଲକି ତାକୁ ଆମେ ମିକ୍ସ କରିଦେବା ସବୁ ଜିନିଷକୁ।
ତାପରେ ଅନ୍ନପୂର୍ଣ୍ଣା ପତ୍ର ଦେବି ମୁଁ ଏଠି। ତାପରେ ଚିନି ଦେବା ଟିକେ। ମୁଁ ଏଇଟା ମିଠା ରାଗ, ବେଶୀ ମିଠା ଟିକେ ମୁଁ ଏଇଟା କରିବି, ମିଠା ରାଗ ମିଶାମିଶି କରିବି। ଆଉ ଅନ୍ନପୂର୍ଣ୍ଣା ପତ୍ର ତାର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ ଖିଚଡ଼ିରେ। ତ ଗାଁରେ ଯେତେବେଳେ ଖିଚଡ଼ି ବା କ୍ଷୀରି ହୁଏ, ନିହାତି ଅନ୍ନପୂର୍ଣ୍ଣା ପତ୍ର ଆମର ପଡ଼ିଥାଏ। ତାପରେ ପାଣି ଏଠି ଦେବା। ପାଣି ଆପଣ ଦେଖିକି ଦେବେ। ତାପରେ ମୁଁ ଏଠି ଆଉ ଟିକେ ଗୁଆ ଘିଅ ଦେବି, 1 ଟେବୁଲ୍ ସ୍ପୁନ୍ ଦେବା। ତାପରେ ମୁଁ ଏଠି ଟିକେ ଗରମ ମସଲା ଗୁଣ୍ଡ ଦେଉଛି। ଗରମ ମସଲାରେ କେବଳ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ। ତାପରେ ତାକୁ ଢାଙ୍କୁଣୀ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ବସେଇବା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ 15 ମିନିଟ୍ ପରେ ଆମେ ତାକୁ କାଢ଼ିକି ଦେଖିବା। ଖିଚଡ଼ି ଆମର ବନିଗଲାଣି। ତାପରେ ମୁଁ କୋରି ରଖିଥିବା ନଡ଼ିଆକୁ ଦେଇଦେବି। ତାପରେ ଟିକେ ଖାଲି ଆମେ ଏପଟ ସେପଟ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ରେଡ଼ି ହେଇଗଲା ଆମର ଖିଚଡ଼ି। ତାପରେ ମୁଁ ଆକୁ ଗୋଟେ ମାଟି ହାଣ୍ଡିରେ କାଢ଼ିଦେବି ମାଟି ହାଣ୍ଡିକୁ। ଏଇଠି ଦେଖନ୍ତୁ, ମୁଁ କଦଳୀ ପତ୍ରରେ ବାଢ଼ି ଦେଇଛି ବାପା ଆଉ ମାଆଙ୍କର ଖାଇବା। ମୁଁ ଖିଚଡ଼ି ସାଙ୍ଗରେ ଏଠି ଟମାଟୋ ଖଟା କରିଛି, ଖଜୁର ଦେଇକି ଗୁଡ଼ ଦେଇକି ଖଟା କରିଛି, କଦଳୀ ଆଉ ଶିମ୍ବ ସବୁ ଭାଜିଛି, ଆଉ ତା ସାଙ୍ଗରେ ଫୁଲକୋବି ଆଳୁକୁ ଝୋଳ କରିଛି। ସବୁ ବିନା ପିଆଜ ରସୁଣରେ ଆଜି ହେଇଛି। ତ ମୁଁ ଏଇଠି ବାପା ମାଆଙ୍କର ବାଢ଼ିଦେଲି। ବାପା ମା ଆଗେ ଖାଇସାରିଲା ପରେ ତାପରେ ଆମେମାନେ ସବୁ ଖାଇବା। ଆଉ ଆମ ବାପାଙ୍କୁ ମୁଁ ସବୁବେଳେ ଖଇଦିଏ, ସିଏ ହାତରେ ଏତେ ଖାଇପାରନ୍ତିନି ଠିକ୍ସେ, ତେଣୁ ମୁଁ ତାଙ୍କୁ ଖଇଦିଏ। ଆଜି ସେ ନିଜେ ଖାଉଛନ୍ତି, ଯଦି ଦରକାର ପଡ଼େ ମୁଁ ତାଙ୍କୁ ଖୁଆଇବି ପଛରେ। ମୋ ବାପାଙ୍କୁ ଏଠି ଖଇଦେବି ଟିକେ, ସେ ଖାଇପାରୁନାହାନ୍ତି, ପଡ଼ିଯାଉଛି ଭାତ ତାଙ୍କ ହାତରୁ, ତ ମୁଁ ତାଙ୍କୁ ଏଠି ଖଇଦେବି।
ଫ୍ରେଣ୍ଡସ୍, ଦେଖିଲେ ମୋ ଶାଶୁଘର ମୁଁ ବୁଲେଇକି ଚାରିଆଡ଼େ ଆପଣଙ୍କୁ ଦେଖେଇଲି। ତ ମୋ ଶାଶୁଘର ଆପଣଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ତ ରହୁଛି ଫ୍ରେଣ୍ଡସ୍, ଏଥର ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।